ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଛଅଟି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି। ପରମେଶ୍ୱରଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକୁ ନେଇ ତିଆରି କରାଯାଇଥିବା ବାଇବେଲ ସମ୍ପର୍କିତ ଏପରି ଛଅଟି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାକି ଆପଣଙ୍କର ଆତ୍ମିକ ଜୀବନକୁ ଯଥେଷ୍ଟ ପରିମାଣରେ ବୃଦ୍ଧି କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଆତ୍ମିକ ଜୀବନକୁ ନିଶ୍ଚିନ୍ତ ଭାବରେ, ମୁଁ ଗ୍ୟାରେଣ୍ଟି ଦେଉଅଛି, ନିଶ୍ଚିନ୍ତ ଭାବରେ ମଜବୁତ କରିବ। ଏବଂ ଏପରିକି ଏମିତି କିଛି ବିଷୟ ରହିଅଛି ଯାହାକି ଆପଣ ଜାଣିନାହାନ୍ତି, ଅନେକ ବିଷୟ ଏ ଚ୍ୟାନେଲ୍ ଗୁଡ଼ିକ ମାଧ୍ୟମରେ ଆପଣ ଜାଣିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଛଅଟି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି, ଯାହାକି ଆପଣଙ୍କର ଜାଣିବା ମଧ୍ୟ ନିହାତି ଆବଶ୍ୟକ ଅଟେ। ତେବେ ଛଅଟି ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରୁ ମୁଁ 1, 2, 3 କରିକି ମୁଁ ନ କହିକି ମୁଁ 6 ନମ୍ବର ମୁଁ ଷ୍ଟାର୍ଟ କରିବି। ଏବଂ ଯଦି ଆପଣ ମୋତେ କମେଣ୍ଟ କରିବେ, ଆପଣ ଯଦି ମୋତେ ରିକ୍ୱେଷ୍ଟ କରିବେ, ତେବେ ମୁଁ ଟପ୍ 10 କିମ୍ବା ଟପ୍ 15 କିମ୍ବା 20 ବା ଟପ୍ 20ଟି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅର୍ଥାତ୍ ବାଇବେଲ ବିଷୟକୁ ନେଇକି ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ରହିଅଛି, ତା ବିଷୟରେ ମୁଁ ଜଣାଇବି। କିନ୍ତୁ ଆଜିର ଭିଡ଼ିଓରେ କେବଳ ଛଅଟି ମହତ୍ତ୍ୱପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୁଁ କହିବି। ତେବେ ଆମେ 6 ନମ୍ବର ଆରମ୍ଭ କରିବା। 6 ନମ୍ବର ହେଉଛି ସୁରଜ ଶିଖର। ସୁରଜ ଶିଖର କିଛି କରିବା ଦରକାର ନାହିଁ, ଆପଣ ଜଷ୍ଟ ୟୁଟ୍ୟୁବକୁ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ଯାଇକି ଯେଉଁଠି ସର୍ଚ୍ଚ କରନ୍ତି, ଆପଣ ଲେଖିବେ ସୁରଜ ଶିଖର କିମ୍ବା @SurajSikhar, ଆପଣ ଯାହା ବି ଲେଖନ୍ତୁ, ଆଉ ସେ ଚ୍ୟାନେଲ୍ର ଲୋଗୋ ଆଉ ଏ ସମସ୍ତ ବିଷୟ ପଳେଇ ଆସିବ। ଆପଣ ସେ ଚ୍ୟାନେଲ୍ ଭିତରକୁ ଯାଇକି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଏଠାରେ ଯେଉଁ ଭାଇ ଜଣକ ଅଛନ୍ତି, ସେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ଗୁଡ଼ିକ ବିଶେଷ କରିକି ଖ୍ରୀଷ୍ଟ ବିରୋଧୀମାନଙ୍କୁ ଜବାବ ଦେବା ନିମନ୍ତେ ଅନେକ ଭିଡ଼ିଓ ରହିଅଛି। ଆଉ ଏଇ ଭିଡ଼ିଓରେ ଏପରି ଅନେକ ଭିଡ଼ିଓ ଏମିତି ରହିଅଛି, ଆଉ ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣ ଦେଖିବେ, ତେବେ ଆପଣ ଜାଣିପାରିବେ ଯେ ଯେଉଁମାନେ ଖ୍ରୀଷ୍ଟିଆନିଟି ଉପରେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରକୁ ଆଙ୍ଗୁଳି ଯେଉଁମାନେ ଉଠାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟକୁ ନେଇକି, ବାଇବଲକୁ ନେଇକି ଯେଉଁମାନେ ଥଟ୍ଟା ପରିହାସ କରନ୍ତି, ଉଲ୍ଟା ସିଧା କଥା ଯେଉଁମାନେ କହନ୍ତି, ସେମାନଙ୍କୁ ଉଚିତ ଜବାବ ଦେବା ନିମନ୍ତେ ଅନେକ ବିଷୟ ଗୁଡ଼ିକ ଏଇ ଚ୍ୟାନେଲ୍ ଭିତରେ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଏ ଚ୍ୟାନେଲ୍ ନାଁ ହେଉଛି ସୁରଜ ଶିଖର। ଆପଣ ଯାଇକି ସର୍ଚ୍ଚ କରିପାରିବେ। ଏ ଚ୍ୟାନେଲର ସବସ୍କ୍ରାଇବର ଅବଶ୍ୟ ବେଶୀ ନାହାନ୍ତି, କିନ୍ତୁ ଅନେକ ଜାଣିବାର ବିଷୟ ଗୁଡ଼ିକ ଏ ଚ୍ୟାନେଲରେ ରହିଅଛି। ଏବଂ ଏଇ ଭାଇଙ୍କ ବିଷୟରେ ମୁଁ କହିବି, ଅନେକ ଖ୍ରୀଷ୍ଟ ବିରୋଧୀମାନଙ୍କର ମୁହଁକୁ ବନ୍ଦ କରିଦେଇଛନ୍ତି। ଏପରିକି ଗୋଟେ ଗୋଟେ ଥରରେ ଦୁଇ ଜଣ, ତିନି ଜଣ, ଚାରି ଜଣଙ୍କ ସହିତ ଏକୁଟିଆ ଏକୁଟିଆ ଆଲୋଚନା କରିକି ଶାସ୍ତ୍ର ବିଷୟରେ ଆଉ ସେମାନଙ୍କର ମୁହଁକୁ ବନ୍ଦ କରିଦେଇଥିବାର ବିଷୟ ମଧ୍ୟ ରହିଅଛି। ଇଏ ହେଉଛି ସୁରଜ ଶିଖର। ଆପଣ ପାଇପାରିବେ, ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣ ପାଇପାରିବେ। ତେବେ ଇଏ ଗଲା ନମ୍ବର 6। ନମ୍ବର 5। ନମ୍ବର 5 ହେଉଛି ସୋଲଜର ଅଫ୍ ଗଡ୍ ଆପୋଲୋଜେଟିକ୍ସ। ଆପଣ ଏହା ମଧ୍ୟ ଟାଇପ୍ କରିପାରିବେ ୟୁଟ୍ୟୁବରେ @SoldierOfGodApologetics। ତେବେ ଇଏ ମଧ୍ୟ ଜଣେ ଭାଇ ଅଟନ୍ତି, ଯିଏକି ଇଏ ମଧ୍ୟ ଅନେକ ଖ୍ରୀଷ୍ଟ ବିରୋଧୀମାନଙ୍କର ସହିତ ସେ ସାମ୍ନା କରିଛନ୍ତି, ଅନେକ ଡିବେଟ୍ ମାଧ୍ୟମରେ ସାମ୍ନା କରିଛନ୍ତି ଏବଂ ଅନେକଙ୍କୁ ସେ କ'ଣ କରିଛନ୍ତି, ଆଲୋଚନା ମାଧ୍ୟମରେ ସେ ପରାସ୍ତ ମଧ୍ୟ କରିଛନ୍ତି। ହଁ ପ୍ରିୟ ବନ୍ଧୁଗଣ, ଆପଣ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଯାଇକି ସେ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଏବଂ ଏହାଙ୍କ ସାମ୍ନାରେ ମୁଁ ଯଦି ଖୋଲାଖୋଲି ଭାବରେ କହିବି, ତେବେ ଅନେକ ଖ୍ରୀଷ୍ଟ ବିରୋଧୀଙ୍କର ଆଉ ସେମାନଙ୍କର ମୁହଁ ବନ୍ଦ ହୋଇଯାଇଛି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଢିଲା ହୋଇଯାଇଛି ଆଲୋଚନା ମାଧ୍ୟମରେ। ଆଉ ଏଇ ଭାଇଙ୍କ ବିଷୟରେ ଯଦି ମୁଁ କହିବି, ଉଭୟ ବାଇବେଲ ଏବଂ ହିନ୍ଦୁ ଶାସ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରଖିଥିବା ଭାଇ ଇଏ ଅଟନ୍ତି ଏବଂ ଏଇ ଭାଇଙ୍କ ଠାରୁ ମଧ୍ୟ ମୁଁ ଅନେକ ବିଷୟ ମୁଁ ଶିଖିଅଛି। ତେଣୁ ଆପଣ ମଧ୍ୟ ଯାଆନ୍ତୁ ଆଉ ଶିଖନ୍ତୁ। ଏବଂ ନମ୍ବର 4ରେ ହେଉଛି ଆସ୍ ଗ୍ୟାଙ୍ଗ ଟିଭି, କିମ୍ବା ଆପଣ ଟାଇପ୍ କରିପାରିବେ @ChristianVideosInHindi। ଯଦି ଆପଣ ଟାଇପ୍ କରିବେ ଆଉ ସର୍ଚ୍ଚ କଲେ ବି ଆସିବ, ତାଙ୍କ ଚ୍ୟାନେଲ୍ ଏମିତି ପଳେଇ ଆସିବ। ତେବେ ଏଇ ଭାଇ ଜଣକ ତାଙ୍କ ଚ୍ୟାନେଲରେ ବାଇବେଲର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆଲୋଚନା କରିବା ସହିତ ଅନେକ ଖ୍ରୀଷ୍ଟ ବିରୋଧୀମାନଙ୍କୁ ମଧ୍ୟ ସାମ୍ନା କରିଛନ୍ତି ଆଉ ଅନେକ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ ଏବଂ ବାଇବେଲର ଗଭୀର ବିଷୟ ଗୁଡ଼ିକ ନେଇକି ଆଲୋଚନା କରିଛନ୍ତି। ଆଉ ଏହିପରି ଅନେକ ଆତ୍ମିକ ବିଷୟ ଗୁଡ଼ିକ ମଧ୍ୟ ଆପଣ ଏଇ ଭାଇଙ୍କ ଚ୍ୟାନେଲରେ ଆପଣ ପାଇପାରିବେ। ତାପରେ 3 ନମ୍ବରରେ ଆସିବେ ଟେଲ୍ ଦ ଟ୍ରୁଥ୍ ୟାକୁବ, କିମ୍ବା ଆପଣ ଟାଇପ୍ କରିପାରିବେ @TellTheTruthYakub। ଆଉ ଏଇ ଭାଇ ଜଣକ ଇଏ ମଧ୍ୟ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ରହିଅଛି, କେବଳ ଖ୍ରୀଷ୍ଟିଆନମାନଙ୍କୁ ଚେତାବନୀ ଦେବା ନିମନ୍ତେ ଅନେକ ଭିଡ଼ିଓ ରହିଅଛି। ଚେତାବନୀର ଭିଡ଼ିଓ ଗୁଡ଼ିକ ଅନେକ ପାଇବେ ଆପଣ ତାଙ୍କ ଚ୍ୟାନେଲରେ ଏବଂ ଏଇ ଭିଡ଼ିଓ ଗୁଡ଼ିକ ଏତେ ଦରକାର ଜଣେ ଖ୍ରୀଷ୍ଟିଆନ ଜୀବନରେ, ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆପଣ ଥରେ ଏଇ ଚ୍ୟାନେଲକୁ ଯାଆନ୍ତୁ, ଅନ୍ତତଃ ଗୋଟିଏ ଭିଡ଼ିଓକୁ ଆପଣ ପୁରା ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଗୁଡ଼ିକ ଅବଶ୍ୟ ହିନ୍ଦୀରେ ଅଛି। ଯଦି ଆପଣ ହିନ୍ଦୀ ଅଳ୍ପ ବି ବୁଝୁଛନ୍ତି, ତେବେ ମଧ୍ୟ ଆପଣ ବୁଝିପାରିବେ ଯେ ଏଇ ଚ୍ୟାନେଲ୍ ଟେଲ୍ ଦ ଟ୍ରୁଥ୍ ୟାକୁବ, ୟାଙ୍କ ଚ୍ୟାନେଲରେ ଅନେକ ଆତ୍ମିକ ବିଷୟ ରହିଅଛି, ବାଇବେଲ ଷ୍ଟଡି, ବାଇବେଲ ଅଧ୍ୟୟନ ବିଷୟ ଗୁଡ଼ିକ ରହିଅଛି। ତା ସହିତ ଖ୍ରୀଷ୍ଟିଆନମାନଙ୍କ ଆଜିକାଲି ଏଇ ଯେଉଁ ଶେଷ କାଳ ଯେଉଁ ବର୍ତ୍ତମାନ ଚାଲିଅଛି, ଏଇ ଶେଷ ଦିନରେ ଖ୍ରୀଷ୍ଟିଆନମାନେ କିପରି ସତର୍କ ହେବେ, କିପରି ଭ୍ରାନ୍ତ ଶିକ୍ଷା ପ୍ରତି ସତର୍କ ହେବେ, କିପରି ଭ୍ରାନ୍ତ ଭବିଷ୍ୟତ ବକ୍ତା ଆଉ ଭଣ୍ଡ ଖ୍ରୀଷ୍ଟମାନଙ୍କ ଠାରୁ କିପରି ଏମାନେ ଆଜିକାଲିର ଖ୍ରୀଷ୍ଟିଆନମାନେ ସତର୍କ ହେବା ଦରକାର, ଆଉ ବର୍ତ୍ତମାନ ଯେଉଁ ଖ୍ରୀଷ୍ଟିଆନମାନେ ଭ୍ରାନ୍ତ ଶିକ୍ଷାରେ ପଶିକି ଅଛନ୍ତି, ଯେଉଁମାନେ କି ଜାଣିନାହାନ୍ତି, ଆଉ ସେମାନେ କିପରି ବାହାରି ପାରିବେ, ସେ ବିଷୟରେ ଭିଡ଼ିଓ ରହିଅଛି, ଆପଣ ଯାଇକି ଦେଖିପାରିବେ। ଏବଂ ନମ୍ବର 2 ହେଉଛି ପ୍ରିଚ୍ ଦ ୱାର୍ଡ଼ ଦୀପକ। ଆପଣ ମଧ୍ୟ ଏମିତି ଟାଇପ୍ କରିପାରିବେ @PreachTheWordDeepak। ଯଦି ଆପଣ ଟାଇପ୍ କରିବେ, ତେବେ ଆପଣଙ୍କୁ ଅନେକ ଭିଡ଼ିଓ ମିଳିବ। ଆଉ ଏହାଙ୍କ ଚ୍ୟାନେଲରେ ଅନେକ ପ୍ରକାରର ଭିଡ଼ିଓ, ବିଭିନ୍ନ କ୍ୟାଟେଗୋରୀର ଭିଡ଼ିଓ ରହିଅଛି, ଯେପରିକି ବାଇବଲ ଷ୍ଟଡି ହେଲା କିମ୍ବା ବାଇବେଲ ଧ୍ୟାନ ହେଲା କିମ୍ବା ଆର୍କିଓଲୋଜିକାଲ ଡିସ୍କଭରି, ତା ଅର୍ଥ ହେଉଛି ଓଡ଼ିଆରେ ଯଦି ଆମେ କହିବା ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ସେ ବିଭାଗ ଗୁଡ଼ିକରୁ ବାଇବେଲ ସମ୍ପର୍କିତ କ'ଣ ସବୁ ପ୍ରମାଣ ମିଳିଅଛି, ସେ ଭିଡ଼ିଓ ଗୁଡ଼ିକ ପାଇବେ ଏବଂ ଚେତାବନୀର ଭିଡ଼ିଓ ପାଇବେ। ଏହିପରି ଅନେକ ଭିଡ଼ିଓ ଆପଣ ପାଇବେ। ଆଉ ତା ସହିତ ଇସ୍ରାଏଲ ଦେଶର ବିଭିନ୍ନ ଜାଗା ଗୁଡ଼ିକର ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଆଉ ଯେଉଁଗୁଡ଼ିକ ବହୁତ ପୁରୁଣା ଭିଡ଼ିଓ, ଯଦି ପୁରୁଣା ଭିଡ଼ିଓକୁ ଆପଣ ଯିବେ, ତେବେ ମଧ୍ୟ ଆପଣ ସେଠାରେ ଏଇଭଳିଆ ଭିଡ଼ିଓ ପାଇବେ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ମଧ୍ୟ ଆପଣ ଯାଆନ୍ତୁ, ଯାଇକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଭିଡ଼ିଓ ଗୁଡ଼ିକ ଆଉ ମୋତେ କମେଣ୍ଟ କରନ୍ତୁ। ଆଉ ନମ୍ବର 1, ଇଏ ହେଉଛନ୍ତି ମୋର ସବୁଠାରୁ ଫେଭରାଇଟ୍ ୟୁଟ୍ୟୁବର ଗ୍ଲୋରି ଆପୋଲୋଜେଟିକ୍ସ। ଏଇ ଭାଇଙ୍କ ନାଁ ହେଉଛି ଫ୍ରାନ୍ସିସ୍, ବ୍ରଦର ଫ୍ରାନ୍ସିସ୍ ବୋଲି ଅନେକ ଡାକନ୍ତି। ଆଉ ଏହାଙ୍କ ଠାରୁ ମଧ୍ୟ ମୁଁ ଅନେକ ବିଷୟ ଶିଖିଅଛି। ଏହାଙ୍କ ଚ୍ୟାନେଲରେ ବିଶେଷ କରି ଆକ୍ୟୁରେଟ୍, ଯେଉଁଟାକି ପୁରା ପରଫେକ୍ଟ ପରମେଶ୍ୱରଙ୍କର ବାକ୍ୟ ଗୁଡ଼ିକ ରହିଅଛି। ଆପଣ ଥରେ ଯାଆନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଅଛି ଯେ ଅନେକ ଏପରି ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ କି ଏଇ ଭାଇଙ୍କୁ ପସନ୍ଦ କରନ୍ତି ନାହିଁ। ଅନେକ ଲୋକମାନେ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେଉଁମାନେ କି ପସନ୍ଦ କରନ୍ତି ନାହିଁ। କିନ୍ତୁ ତଥାପି ମୁଁ ୟାଙ୍କୁ ନମ୍ବର 1 ବୋଲି କାହିଁକି କହୁଅଛି, ତା କାରଣ ହେଉଛି, ଦେଖନ୍ତୁ ବନ୍ଧୁଗଣ, ଯେଉଁଠାରେ ସତ୍ୟ ଥାଏ ସେଇଠାରେ ବାଧାବିଘ୍ନ ମଧ୍ୟ ରହିଥାଏ। ଆଉ ଯିଏ ସତ୍ୟକୁ ଯିଏ ପ୍ରକାଶ କଲା, ତା ପ୍ରତି ନିଶ୍ଚିନ୍ତ ରୂପରେ ବାଧା ବିଘ୍ନ ଗୁଡ଼ିକ ରହିବ। ତେଣୁ ଏଇ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଉଛି ମାନେ ମିଥ୍ୟାକୁ ଖଣ୍ଡନ କରିବା। ଆଉ ନିକଟ ଅତୀତରେ ମାତା ଜିରୁସାଲମ ଭଳି ଜଣେ ଖତରନାକ, ଗୋଟେ ଖତରନାକ ଦଳ ଅଛି ମାତା ଜିରୁସାଲମ, ଆଉ ଯେଉଁମାନେ କି ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ହତ୍ୟା ମଧ୍ୟ କରିପାରନ୍ତି, ଏଭଳି ଗୋଟେ ଦଳ ଅଛି। ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାତା ରୂପରେ ମଧ୍ୟ ସେମାନେ ବିଶ୍ୱାସ କରନ୍ତି। ଆଉ ସେମାନଙ୍କର ଶିକ୍ଷା ଯେତେବେଳେ ମାନେ ଦ୍ରୁତ ଗତିରେ ବୃଦ୍ଧି ପାଇଲା, ସେତେବେଳେ ଏଇ ଭାଇ ଜଣକ ସେ ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ଗୋଟେ ନେଲେ। ସେ କ'ଣ କଲେ? ମାତା ଜିରୁସାଲମ ବିରୁଦ୍ଧରେ ବିପକ୍ଷରେ ଏକ ବହି ଗୋଟେ ଛପେଇକି ସେ ପୁରା ବାଣ୍ଟିବାକୁ ଲାଗିଲେ ସମସ୍ତଙ୍କ ସହିତ। ଏବଂ ସେ ବହି ପଢ଼ିକି ଅନେକ ସେ ମାତା ଜିରୁସାଲମର ଜାଲରୁ ଅନେକ ରକ୍ଷା ପାଇଛନ୍ତି, ଆଉ ଅନେକ ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇଛନ୍ତି, ଆଉ ଅନେକ ବାଇବେଲରେ ଅନେକ ଗଭୀର ବିଷୟ ସବୁ ଜାଣିଛନ୍ତି। ତେବେ ଏଇଭଳି ଭାଇଙ୍କୁ ଆମେ କିପରି ଭୁଲିପାରିବା? ସେଥିପାଇଁ ଏଇ ଭାଇଙ୍କୁ ମୁଁ ନମ୍ବର 1ରେ ରଖିଅଛି। ୟାଙ୍କ ଚ୍ୟାନେଲକୁ ଗ୍ଲୋରି ଆପୋଲୋଜେଟିକ୍ସ। ଆପଣ ଥରେ ଯାଆନ୍ତୁ, ଯାଇକି ଦେଖନ୍ତୁ ଭିଡ଼ିଓ ଗୁଡ଼ିକ, ଆଉ ବାଇବେଲରେ ମଧ୍ୟ ଯାଇକି ଆପଣ ପରଖ କରନ୍ତୁ। ଆଜିକାଲି ଲୋକମାନେ ଭ୍ରାନ୍ତ ଶିକ୍ଷାରେ ଫସିବାର କାରଣ ହେଉଛି ସେମାନେ ପରୀକ୍ଷା କରନ୍ତି ନାହିଁ, ପରଖନ୍ତି ନାହିଁ କେଉଁଟା ଠିକ୍, କେଉଁଟା ଭୁଲ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଇଏ ଥିଲା ଟପ୍ 6ଟି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିମ୍ବା ବାଇବେଲ ବିଷୟରେ। ଆପଣ ଥରେ ଯାଆନ୍ତୁ, ଥରେ ଥରେ ଏ ଭିଡ଼ିଓ ଗୁଡ଼ିକୁ ଆପଣ ଚେକିଂ କରନ୍ତୁ। ସମସ୍ତ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।